ଆପଣମାନେ ସମସ୍ତେ ଏବେ ଅଗ୍ନିପଥ ଯୋଜନା ନାମ ଶୁଣି ସାରିଥିବେ। ହେଲେ ଏହି ଅଗ୍ନିପଥ ଯୋଜନା କ'ଣ ଆଉ କାହିଁକି ହେଉଛି ଏହାର ବିରୋଧ, ଆସନ୍ତୁ ଜାଣିବା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ବିଶେଷ କରି ବିହାର, ଉତ୍ତରପ୍ରଦେଶରେ ଯୁବକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ତେବେ ସେନାରେ ମାତ୍ର 4 ବର୍ଷକୁ ବିରୋଧ କରି ଯୁବକ ଆନ୍ଦୋଳନ କରୁଛନ୍ତି। ପ୍ରତିବାଦ କରୁଥିବା ଯୁବକଙ୍କ କହିବା ଅନୁସାରେ 4 ବର୍ଷର ଚାକିରି ପରେ ସେମାନେ କ'ଣ କରିବେ? ତେବେ 21 ବର୍ଷର ଯୁବକ ଚାକିରି କଲା ପରେ ସଶସ୍ତ୍ର ତାଲିମ ନେଇ ଯେତେବେଳେ ଫେରିବେ, ସେତେବେଳେ ତାଙ୍କୁ ଚାକିରି ମିଳିବ କି ନାହିଁ, ତାକୁ ନେଇ ମଧ୍ୟ ବିରୋଧ କରାଯାଇଛି। ତେବେ ଏହି ଅଗ୍ନିପଥ ଯୋଜନା ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅଗ୍ନିପଥ ଯୋଜନା ହେଉଛି ସେନାରେ ନିଯୁକ୍ତି ପାଇଁ ଏହି ଅଗ୍ନିପଥ ଯୋଜନା ଆରମ୍ଭ କରାଯାଇଛି। ତେବେ ତିନି ପ୍ରକାର ସେନାରେ ଆପଣ ନିଯୁକ୍ତି ପାଇପାରିବେ: ଜଳ, ସ୍ଥଳ, ଆକାଶ। ଏମିତିକି ଏହି ତିନି ପ୍ରକାର ସେନାରେ ଅଗ୍ନିପଥ ଯୋଜନାରେ ନିଯୁକ୍ତି ମିଳିବ। 17.5 ବର୍ଷରୁ 23 ବର୍ଷର ଯୁବକଙ୍କୁ ମିଳିବ ଚାକିରି। ତେବେ ଏହି ଯୋଜନାରେ ପ୍ରତିବର୍ଷ ଦୁଇଥର ନିଯୁକ୍ତି ମିଳିବ। 4 ବର୍ଷ ପାଇଁ ସେନାରେ ରହିବେ ଭର୍ତ୍ତି। ପ୍ରତିବର୍ଷ ଦୁଇଥର ଲେଖାଏଁ ତିନି ସେନାରେ 45ରୁ 50 ହଜାର ନିଯୁକ୍ତି ଦିଆଯିବ। ପ୍ରାରମ୍ଭିକ 6 ମାସ ଟ୍ରେନିଂ, ବାକି 3.5 ବର୍ଷ ଅନ୍ୟାନ୍ୟ ପଦବୀରେ ରହିବେ। ଏମାନଙ୍କ 25 ପ୍ରତିଶତଙ୍କୁ ସେନାରେ ସ୍ଥାୟୀ ନିଯୁକ୍ତି ମିଳିବ। ତେବେ କେନ୍ଦ୍ର ସରକାର ସେନାରେ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନା ଲଞ୍ଚ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଯୁବବର୍ଗଙ୍କୁ 4 ବର୍ଷ ପାଇଁ ସେନାରେ ଭର୍ତ୍ତି କରାଯିବ। ଯେଉଁମାନେ ଏଥିରେ ଯୋଗ ଦେବେ, ସେମାନଙ୍କୁ ଅଗ୍ନିବୀର କୁହାଯିବ। ନୂଆ ଯୋଜନା ଆଧାରରେ ପ୍ରତିବର୍ଷ ତିନି ସେନା ବିଭାଗରେ ପାଖାପାଖି 45ରୁ 50 ହଜାର ନିଯୁକ୍ତି ପାଇବେ। ତେବେ ପୂର୍ବରୁ ସେନାରେ ନିଯୁକ୍ତି ବୟସ ସୀମା 15 ବର୍ଷ ଯାଏଁ ଧାର୍ଯ୍ୟ ଥିବାବେଳେ ଏବେ 4 ବର୍ଷ ହେବାରୁ ଏହାକୁ ବିରୋଧ କରାଯାଉଛି। ବିହାରରେ ଏହି ଯୋଜନା ବିରୋଧରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସେଠାକାର ବିରୋଧୀକାରୀଙ୍କ ଅଭିଯୋଗ ହେଲା ଯେ ଯଦି ଜଣେ ବିଧାୟକ 5 ବର୍ଷ ରହିବା ପରେ ତାଙ୍କୁ ପେନ୍ସନ୍ ମିଳିପାରିବ, ତେବେ ସେନାରେ ଭର୍ତ୍ତି ଯୁବକଙ୍କୁ କାହିଁକି ପେନ୍ସନ୍ ମିଳିବ ନାହିଁ? ତେବେ ଅଗ୍ନିପଥ ଯୋଜନାରେ ଜଏନ୍ କଲେ କେତେ ମିଳିବ ଦରମା? ନା, ପ୍ରଥମ ବର୍ଷ ମାସିକ 30,000 ଟଙ୍କା, ଦ୍ୱିତୀୟ ବର୍ଷ ମାସିକ 33,000 ଟଙ୍କା, ଆଉ ତୃତୀୟ ବର୍ଷ ମାସିକ 36,000 ଟଙ୍କା। ଠିକ୍ ସେହିପରି ଚତୁର୍ଥ ବର୍ଷ ମାସିକ 40,000 ଟଙ୍କା ମିଳିବ। ତେବେ ଅବସର ପରେ ମିଳିବ ସେନାନିଧି ପ୍ୟାକେଜ୍। ଅବସର ପରେ ପ୍ରତି ଯବାନଙ୍କୁ ମିଳିବ 11,71,000 ଟଙ୍କା। ତେବେ ଏହି ଅଗ୍ନିବୀରଙ୍କୁ ମିଳିବ ସ୍ୱତନ୍ତ୍ର ପ୍ରମାଣପତ୍ର, ଆଉ ଏହି ପ୍ରମାଣପତ୍ର ଦେଖାଇ ପାଇପାରିବେ ଲୋନ୍। ପ୍ରମାଣପତ୍ର ଦେଖାଇ ସରକାରୀ ଚାକିରି ମଧ୍ୟ ଆବେଦନ କରିପାରିବେ। ନିଯୁକ୍ତିରେ କୌଣସି ରେଜିମେଣ୍ଟକୁ ଗୁରୁତ୍ୱ ଦିଆଯିବନି। ମେରିଟ୍ ଲିଷ୍ଟ ବେସିସ୍ରେ ଦିଆଯିବ ନିଯୁକ୍ତି। ତେବେ ଏହି ଅଗ୍ନିପଥ ଯୋଜନା ଦ୍ୱାରା ସେନା ଆହୁରି ଶକ୍ତିଶାଳୀ ହେବ। ଅଗ୍ନିପଥ ଯୋଜନା ସେନାବାହିନୀର ପ୍ରଭାବକୁ ପ୍ରଭାବିତ କରିବ ନାହିଁ ବୋଲି ସରକାର କହିଛନ୍ତି। ସାରା ଦୁନିଆରେ ଯୁବଗୋଷ୍ଠୀଙ୍କ ଉପରେ ସେନା ନିର୍ଭର କରୁଛି। ତେଣୁ 21 ବର୍ଷ ବୟସର ଯୁବଗୋଷ୍ଠୀ ସେନାରେ କାମ କରିବା ଉପରେ ଯେଉଁ ପ୍ରଶ୍ନ ଉଠୁଛି, ତାର ଆଧାର ନାହିଁ ବୋଲି ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ଚାଲିଥିବା ଆନ୍ଦୋଳନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଥମ ବର୍ଷ ପାଇଁ ସର୍ବାଧିକ ବୟସ ସୀମାକୁ ବଢ଼ାଇ 21ରୁ 23 ବର୍ଷ କରିଛନ୍ତି। ସେପଟେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି ଯେ ଆସନ୍ତା ଶୁକ୍ରବାରଠାରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଆସନ୍ତା 2 ଦିନ ଭିତରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହେବ।